ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ଭୁବନେଶ୍ୱର ବୁଲି। ଭୁବନେଶ୍ୱର ସହର ଚତୁଃପାର୍ଶ୍ୱ ଫାୟାର ଷ୍ଟେସନ ବାହାରିଛୁ। ଭୁବନେଶ୍ୱର ସହରକୁ ସଜା ହେଇଛି ହକି ୱାର୍ଲଡ଼ କପ୍ ଜାନୁଆରୀ 26 ପାଇଁ। ଫାୟାର ଷ୍ଟେସନକୁ ଛକକୁ ସଜା ହେଇଛି। ଫାୟାର ଯେହେତୁ ଫାୟାର ବ୍ରିଗେଡ଼ର ଅଫିସଟା ଅଛି ଏଇଠି, ତେଣୁ ସେଇ ଅନୁସାରେ ସଜା ହେଇଛି। ଫାୟାର ଫାଇଟିଂ, ଫାୟାର ଫାଇଟର ଆଉ ବିଭିନ୍ନ ସିନ୍ଧରେ। ସିଆର୍ପି ଛକ, ସିଆର୍ପି ଛକକୁ ସଜାଇଛି 12ଟି ରାଶି ହିସାବରେ। ମେଷ, ବୃଷ, ମିଥୁନ, କର୍କଟ ରାଶି ହିସାବରେ ସଜା ହେଇଛି। ବହୁତ ସୁନ୍ଦର ହେଇଛି। ବିଭିନ୍ନ ଚିତ୍ର, 12ଟି ରାଶିର ଚିତ୍ର ହେଇଛି ଆଉ ଲାଇଟ୍ ମଧ୍ୟ କରାଯାଇଛି। ବହୁତ ସୁନ୍ଦର ହେଇଛି। ଏବେ ଆମେ ଯାଉଛେ ଇସ୍କନ ମନ୍ଦିର। ଆଉ କାନ୍ଥରେ ମଧ୍ୟ ବହୁତ ବହୁତ ସୁନ୍ଦର ଚିତ୍ର ହେଇଛି ଖେଳ ପାଇଁ। ଏଠି ଇସ୍କନ ମନ୍ଦିର ପରେ ପରେ ବିଗ୍ ବଜାର ଲାଇଟିଂ। ଯେମିତି ଆପଣ ଦେଖିପାରୁଥିବେ, ମଝିରେ ମଝିରେ ବହୁତ ବଢ଼ିଆ ଚିତ୍ର ହେଇଛି। ଏଇଠି ଆମେ ଆସିଲେ ଆସି ପହଞ୍ଚିଗଲେ ନୂଆପଲ୍ଲୀ ଏରିଆରେ। ଏଠି ନାବାର୍ଡ଼ଟାକୁ ମଧ୍ୟ ବହୁତ ସଜା ହେଇଛି। ଗଛରେ ଲାଇଟ୍ ଲାଗିଛି, ଚାନ୍ଦୁଆ ଲାଗିଛି, ଲାଇଟ୍ ଚାନ୍ଦୁଆ। ଏଠି ନୟାପଲ୍ଲୀ ଦୁର୍ଗା କମିଟି ମଧ୍ୟ ସଜେଇଛନ୍ତି ତାଙ୍କ ମଣ୍ଡପଟାକୁ। ହୋଟେଲ ସିଦ୍ଧାର୍ଥ, ତାପରେ ପରେ ହୋଟେଲ କ୍ରାଉନ୍। ଆପଣ ଡାହାଣ ପଟେ ଦେଖିପାରୁଥିବେ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଗଛରେ ଲାଇଟ୍ ଲାଗିଛି। ଆଗକୁ ବଢ଼ିଲେ ଜୟଦେବ ବିହାର, ଡାହାଣ ପଟେ ଷ୍ଟାଡ଼ିୟମ୍ ଅଛି। ଷ୍ଟାଡ଼ିୟମ୍ ଲାଇଟ୍ ଶୋ ମଧ୍ୟ ଚାଲିଛି ଭିତରେ। ଏ ଦେଖିପାରୁଥିବେ, ଗଛରେ ବହୁତ ବହୁତ ଲାଇଟ୍ ଲାଗି ସଜା ହେଇଛି। ବହୁତ ସୁନ୍ଦର ଦିଶୁଛି। ଲାଇଟ୍ ଶୋ ବି ଭିତରେ ଚାଲିଛି। ଆମେ ଏଠୁ ବାଁକୁ ଯିବା ଜୟଦେବ ବିହାରରୁ ନାଲକୋ ଛକକୁ। ସେପଟେ ମଧ୍ୟ ସଜା ହେଇଛି, ତେଣୁ ସେପଟେ ଯିବା, ବୁଲିକି ଆସିବା। ହକି ୱାର୍ଲଡ଼ କପ୍ ଆଉ ଜାନୁଆରୀ 26 ପାଇଁ ବହୁତ ସୁନ୍ଦର ଭାବରେ ଓଡ଼ିଶା ସରକାର ସଜେଇଛନ୍ତି ନୂଆ ବୋହୂ ପରି। ନୂଆ ଷ୍ଟାଡ଼ିୟମ୍ ମଧ୍ୟ ଆପଣ ଦେଖିପାରୁଥିବେ ଡାହାଣ ପଟେ। ଏଇଟା ଜୟଦେବ ବିହାର ଛକ ପାଖରେ ପହଞ୍ଚୁଛେ। ଏଇଟା ଓଡ଼ିଶା ସରକାରଙ୍କର ବହୁତ ଗୋଟେ ବଢ଼ିଆ ଏଫର୍ଟ, ନିଜ ରାଜ୍ୟକୁ ସମସ୍ତ ବିଶ୍ୱ ଆଗରେ ପରିବେଷଣ କରିବା ପାଇଁ ଯେ ଓଡ଼ିଶା ମଧ୍ୟ କାହା ପଛରେ ନାହିଁ। ଜୟଦେବ ବିହାର ଛକ ଏଇଠି ଦେଖିପାରୁଥିବେ, ବ୍ରିଜ ତଳେ ମଧ୍ୟ ଖେଳାଳିମାନଙ୍କ ଚିତ୍ର ହେଇଛି, ହକି ମ୍ୟାଚ୍ର ଚିତ୍ର ହେଇଛି। ବହୁତ ସୁନ୍ଦର ଲାଇଟ୍ ହେଇଛି, ଏଲଇଡି ଲାଇଟ୍। ଏବେ ଆମେ ଚାଲିଲେ ନାଲକୋ ଛକ ଆଡ଼କୁ। ଏପଟେ ମଧ୍ୟ ଦି ପଟରେ ବହୁତ ସୁନ୍ଦର ଲାଇଟ୍ ହେଇଛି, ଗଛମାନଙ୍କର ଲାଇଟ୍ ଲାଗିଛି। ମୁଁ ଏବେ ବାହାରିଛି ପାଖାପାଖି 9:30 ରାତିରେ। ରାତିରେ ଗହଳି ଚହଳି ମଧ୍ୟ ବହୁତ ଭଲ ଅଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଫୁଟ ଓଭର ବ୍ରିଜ ପଲ୍ ହାଇଟ୍ ପାଖରେ, ସେଇଟା ମଧ୍ୟ ବହୁତ ଏଲଇଡି ଲାଇଟ୍ଟା ସଜା ହେଇଛି।
କୋଉ ଯାଏ ପଳେଇବା କହିଲ? ଜାଭିୟର ଯାଏ ପଳେଇବା।
ହକି ୱାର୍ଲଡ କପ୍ର ମସ୍କଟ ମାନଙ୍କ ଚିତ୍ର ହେଇଛି। ଯେମିତି ଦେଖିପାରୁଥିବେ, ପାଗ ବହୁତ ବଢ଼ିଆ ଅଛି, ନା ଗରମ ନା ଶୀତ, ବୁଲିବା ପାଇଁ ବହୁତ ବଢ଼ିଆ। ଏପଟେ ବାଁ ପଟେ କାନ୍ଥରେ ଚିତ୍ର ହେଇଛି ବିଭିନ୍ନ ଥିମ୍ର, କୋଉଠି ଜଗନ୍ନାଥ ଠାକୁରଙ୍କର ଚିତ୍ର ହେଇଛି।
ନାଇଟ୍ ଭ୍ୟୁ ବଢ଼ିଆ ସୁନ୍ଦର।
ନାଇଟ୍ ବି ବହୁତ ସୁନ୍ଦର। ବସ୍ ଷ୍ଟପ୍, ବିଭିନ୍ନ ବସ୍ ଷ୍ଟପ୍ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆମେ ଏବେ ପାଖାପାଖି ହେଇଗଲୁଣି ନାଲକୋ ଅଫିସ୍ ପାଖ। ନାଲକୋ ଅଫିସ୍ ମଧ୍ୟ ଜାନୁଆରୀ 26 ପାଇଁ ବହୁତ ସୁନ୍ଦର ସଜା ହେଇଛି। ଆପଣ ନିଜେ ଦେଖିଲେ ଜାଣିପାରିବେ।
ସଜା ଅଛି କି ନାଇଁ କେଜାଣି, ଆଉ ସଜା ଅଛି କି ନାଇଁ କେଜାଣି।
ଏ ବାଁ ପଟେ ନାଲକୋ ଅଫିସ୍, ଯେଉଁଟାକି ସଜା ହେଇଛି ଏଲଇଡି ଲାଇଟ୍ରେ ସୁନ୍ଦର ଭାବରେ ଜାନୁଆରୀ 26 ପାଇଁ ଆଉ ହକି ୱାର୍ଲଡ କପ୍ ପାଇଁ ମଧ୍ୟ। ଏଇଟା ଆମ ଦେଶର ଗର୍ବ, ଦେଶ ପାଇଁ, ରାଜ୍ୟ ପାଇଁ ହକି ୱାର୍ଲଡ କପ୍। ବହୁତ ଏଫର୍ଟ ଲାଗି କରାହେଇଛି ଏଇଥିପାଇଁ, ଲୋକ କରିଛନ୍ତି, ସରକାର ତରଫରୁ କରିଛନ୍ତି। ଦୁଇପଟ ରାସ୍ତାର ସଜା ହେଇଛି ଗଛ ଯାକ, ଗଛରେ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦିଶୁଛି। ଡାହାଣ ପଟେ ସର୍ଭେ ଅଫ୍ ଇଣ୍ଡିଆର ଅଫିସ୍, ଯେଉଁଟାକି ନ୍ୟାସନାଲ୍ ଫ୍ଲାଗ କଲର୍ ହିସାବରେ ସଜାଇଛି, ଏଲଇଡି ଲାଇଟ୍ ଲାଗିଛି। ଏବେ ପହଞ୍ଚିଗଲୁଣି ଜାଭିଆର କଲେଜ ପାଖରେ। ବାଁ ପଟେ ଜାଭିଆର କଲେଜ। ଏଇଠି ଆମେ you turn ନେଇ ପୁଣି ଜୟଦେବ ବିହାର ଆଡ଼କୁ ଯିବା। ଟ୍ରାଫିକ୍ ଟିକେ ଷ୍ଟପ୍ ଅଛି, ତେଣୁ ଆମେ ଏପଟେ ଡାହାଣ ପଟେ Belgium and Australian team, hockey team stay କରିଛନ୍ତି ଡାହାଣ ପଟେ ହୋଟେଲରେ। ବାଁ ପଟେ ଜାଭିଆର କଲେଜର ଇଏ, ଆଉ ବାଁ ପଟେ ଅଷ୍ଟ୍ରେଲିଆନ ହକି, ବେଲଜିୟମ ଟିମ୍ର ହକି ଟିମ୍ ରହିଥିବା ଇଏ ହୋଟେଲ। ଏବେ ସିଧା ଆମେ ଯିବା ପୁଣି ଜୟଦେବ ବିହାର ଆଡ଼କୁ। ସ୍ୱସ୍ତି, ବାଁ ପଟେ ସ୍ୱସ୍ତି ହୋଟେଲ। ଆସିବ। କାନ୍ଥରେ ମଧ୍ୟ ବହୁତ ସୁନ୍ଦର ଚିତ୍ର ହେଇଛି। ଦିନରେ ଆପଣମାନେ ଇଏ କରିପାରୁଥିବେ, ଦେଖିପାରିବେ। ରାତିରେ ବି ଲାଇଟ୍ ଯୋଗୁଁ ଆହୁରି ସୁନ୍ଦର ଦିଶୁଛି। ପୁରା ରାସ୍ତା ଯାକ ସୁନ୍ଦର ଭାବରେ ସଜେଇଛନ୍ତି। ସ୍ୱସ୍ତି ହୋଟେଲ ବାଁ ପଟେ। ଡାହାଣ ପଟେ ନାଲକୋ, ଦୂରରୁ ଆହୁରି ସୁନ୍ଦର ଦିଶୁଛି। ଜିଞ୍ଜର, ହୋଟେଲ ଜିଞ୍ଜର, ତାକୁ ମଧ୍ୟ ସଜା ହେଇଛି। ଦୂରର ହକି ଷ୍ଟାଡିୟମର ଲାଇଟ୍ ଶୋ ଦେଖିପାରୁଥିବେ କଳିଙ୍ଗ ହକି ଷ୍ଟାଡିୟମର। Neat and clean road, well maintained. ଦିପଟେ ଗଛ, ଏପଟେ ପୁଣି ପର୍ଲ ହାଇଟ୍ସ ପାଖରେ ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍ଟା ଗୋଟେ ସାଇଡ଼୍ ଆପଣ ଦେଖିଥିଲେ, ଦ୍ୱିତୀୟ ସାଇଡ଼୍ଟା ଡାହାଣ ପଟେ ପର୍ଲ ହାଇଟ୍ସ, ତାକୁ ମଧ୍ୟ ସଜା ହେଇଛି, ଦେଖିପାରୁଥିବେ। ବାମପଟେ ଗୋଟେ ୱାଟର ଫାଉଣ୍ଟେନ୍ କରାହେଇଛି, ସୁନ୍ଦର ଦିଶୁଛି। ଫୁଟ ଓଭର ବ୍ରିଜକୁ ବହୁତ ଭାବରେ ସଜା ହେଇଛି, ବଢ଼ିଆ ସୁନ୍ଦର ଭାବରେ। ଫୁଟପାଥ ମଧ୍ୟ ସଜା ହେଇଛି। ଏବେ ଆମେ ଜୟଦେବ ବିହାରରୁ ସିଧା ଯିବା ଟୁୱାର୍ଡସ୍ ଏଜି ଛକ। ଜୟଦେବ ବିହାର ବ୍ରିଜ ତଳେ ପହଞ୍ଚି ଆସିଲେଣି। ବହୁତ ସୁନ୍ଦର ଲାଇଟ୍ ଲଗାହେଇଛି।
ଏଇଟା ଅଛି ଆମ ପାଖରେ।
ଏ ପହଞ୍ଚୁ ପହଞ୍ଚୁ ରେଡ୍ ଲାଇଟ୍, ରେଡ୍ ଲାଇଟ୍ ହେଇଯିବ। ରେଡ୍ ଲାଇଟ୍ ହେଇଗଲା, ଟିକେ ଅପେକ୍ଷା କରିବାକୁ ପଡ଼ିବ କ୍ରସ୍ କରିବା ପାଇଁ। ଏପଟେ ଦେଖନ୍ତୁ, ହକି ମ୍ୟାଚ୍ର ଫଟୋ ଚିତ୍ର ହେଇଛି, ସୁନ୍ଦର ଲାଇଟ୍ ହେଇଛି। ଡାହାଣ ପଟେ ଷ୍ଟାଡିୟମ। ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ ନିଜ ସୁରକ୍ଷା ପାଇଁ। ହେଇଗଲା ଗ୍ରୀନ୍, ଚାଲନ୍ତୁ ଯିବା। ଏଇ ରାସ୍ତାଟାକୁ ବହୁତ ଭାବରେ ସଜାଇଛି, ବହୁତ ଲାଇଟ୍ ଲଗାଇକି। କଳିଙ୍ଗ ଷ୍ଟାଡିୟମ ଯେହେତୁ ପାଖରେ। ଲାଇଟ୍ରେ ଜଗମଗ କରୁଛି ପୁରା ରାସ୍ତାଟି। ଡାହାଣ ପଟେ ହକି ଷ୍ଟାଡିୟମ ଏଣ୍ଟ୍ରି ପଏଣ୍ଟ ଅଛି। 8 number gate.
ରାସ୍ତାଟା ପୁରା ନଉଛି।
ଦେଖିପାରୁଥିବେ, ସବୁଆଡ଼େ ଲାଇଟ୍, ସବୁ ଗଛରେ ଲାଇଟ୍ ଲାଗିଛି। କୋଉଠି ଲିଚୁ ଲାଇଟ୍, କୋଉଠି ହ୍ୟାଙ୍ଗିଂ ଲାଇଟ୍, କୋଉଠି LED light. Hockey stadium gate, hockey ଏଇଟା ଗୋଟେ ଷ୍ଟାଡିୟମଟା, ନୂଆ ଷ୍ଟାଡିୟମଟା, ଯେଉଁଟାକି hockey, specially hockey world cup ପାଇଁ ହେଇଛି। ଏଇଠି ଗେଟ୍, ଏଣ୍ଟ୍ରି ଗେଟ୍ ଅଛି। ଫୁଟ ଓଭର ବ୍ରିଜ୍ ହକି ସେପଟକୁ ଯିବା ପାଇଁ। ଏଠି ଗୋଟେ ଏଣ୍ଟ୍ରି ପଏଣ୍ଟ ଡାହାଣ ପଟେ। ଫୁଟ ଓଭର ବ୍ରିଜ୍ ଥିବା ସତ୍ତ୍ୱେ ଲୋକମାନେ ରାସ୍ତା କ୍ରସ୍ କରୁଛନ୍ତି ଅନସେଫ୍ ହିସାବରେ, ଯେଉଁଟା କେବେ ବି ଠିକ୍ ନୁହଁ। ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବା ଦରକାର। ଏଠି ଆଉ ଗୋଟେ ଗେଟ୍, ଏଣ୍ଟ୍ରି ଗେଟ୍। ଏଠି ଆଉ ଗୋଟେ ଫୁଟ ଓଭର ବ୍ରିଜ୍। ସରକାର କରିଛନ୍ତି ଫୁଟ ଓଭର ବ୍ରିଜ୍, ତଥାପି ଲୋକ ତାକୁ ବ୍ୟବହାର କରୁନାହାନ୍ତି, ଅନସେଫଲି ରାସ୍ତା କ୍ରସ୍ କରୁଛନ୍ତି।
ରାସ୍ତାରେ ଗାଈଗୋରୁଙ୍କ ଅବାଧ ପ୍ରବେଶ, ଟ୍ରାଫିକ ସମସ୍ୟା ସହ ଯାନବାହନ ଇତ୍ୟାଦିରେ
ସବୁ ବିଲ୍ଡିଂ ମଧ୍ୟ ଲାଇଟ୍ ସଜା ହେଇଛି ହକି ୱାର୍ଲଡ କପ୍ ପାଇଁ। କଳିଙ୍ଗ ଷ୍ଟାଡିୟମ ଏରିଆ ଛାଡ଼ି ଆଗକୁ ଯାଉଛେ ସେକ୍ରେଟେରିଏଟ୍ ଆଡ଼କୁ ଯିବା। ଏ ସିଧାରେ ଗଲେ ଆପଣ ରାଜଭବନ ପାଖରେ ପହଞ୍ଚିବେ। ତେଣୁ ଆମେ ଏଠୁ ସେ ରାଜଭବନ ମଧ୍ୟ ଆମେ ବାଁକୁ 9 ନମ୍ବର ହେଇ ସେକ୍ରେଟେରିଏଟ୍ ଆଡ଼କୁ ଯିବା। କାନ୍ଥ ଯାକ ଲାଇଟ୍, ସୁନ୍ଦର ଚିତ୍ର। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଚିତ୍ର କରାଯାଇଛି। 9 ନମ୍ବର ଆଡ଼କୁ ଯିବା। ଦେଖିପାରୁଥିବେ, ବଢ଼ିଆ ଗଛ ଅଛି ଦିପଟେ। ଗଛ ଗୁଡ଼ା ମଧ୍ୟ ଲାଇଟ୍ ସୁନ୍ଦର ଭାବରେ ଲାଇଟ୍ ଲଗାଇଛି। ଚିତ୍ର ହେଇଛି ୱାଲରେ, ଗଛରେ ଲାଇଟ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଥରେ ନିଶ୍ଚିତ ଯାଇକି ବୁଲିକି ଦେଖନ୍ତୁ ପରିବାର ସହ। ହକି ୱାର୍ଲଡ କପ୍ ଟିକେଟ୍ ନ ମିଳିଲେ ମଧ୍ୟ ଯାଇକି ବୁଲିକି ଦେଖନ୍ତୁ ଚାରିଆଡ଼େ। ବଢ଼ିଆ ସୁନ୍ଦର ଲାଇଟ୍, ଯେମିତି ଲାଗୁଛି ପୁରା ଜଙ୍ଗଲ ଭିତରେ ଲାଇଟ୍ ଜଳୁଛି, ମଣିଷ ଯାଉଛି ବୋଲି। ସହର ଏମିତି ସବୁଜ ସୁନ୍ଦର ଦିଶୁ, ସବୁବେଳେ ଗଛ ଥାଉ। ଆଶା କରିବୁ ସରକାର ତା ପ୍ରତି ଧ୍ୟାନ ଦେବେ। ଖାଲି ଗୋଟେ ଅକେଜନରେ ସଜ କଲେ ନୁହଁ। ବହୁତ ସୁନ୍ଦର ସଜାଇଛି। 9 ନମ୍ବର ଟ୍ରାଫିକ୍ ପାଖରେ ପହଞ୍ଚି ଆସିଲୁଣି। ଦେଖିପାରୁଥିବେ, ଗଛରେ ବହୁତ ସୁନ୍ଦର ସୁନ୍ଦର ଫୋକସ୍ ଲାଇଟ୍ ପଡ଼ିଛି, LED light ଲାଗିଛି, ହ୍ୟାଙ୍ଗିଂ ଲାଇଟ୍ ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ରାତି 10ଟା ବାଜି ଆସିଲାଣି, ତଥାପି ସବୁ ଟ୍ରାଫିକ୍ ପଏଣ୍ଟରେ ଟ୍ରାଫିକ୍ ପୋଲିସ ଠିଆ ହେଇଛନ୍ତି ଆଉ ସେ ତାଙ୍କ ଡ୍ୟୁଟି କରୁଛନ୍ତି। ଏ ଡାହାଣ ପଟକୁ ଆମେ ଯିବା ଟୁୱାର୍ଡ଼ସ୍ ସେକ୍ରେଟେରିଏଟ୍। ଗ୍ରୀନ୍ ଲାଇଟ୍ ହେଇଯାଇଛି, ଯିବା। ରାତି 10ଟା ପରେ ବେଳେ ମଧ୍ୟ ମୋ ବସ୍ ଯାଉଛି କମ୍ୟୁନିକେସନ୍ ପାଇଁ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଗୋଟେ ବାଁ ପଟକୁ ବହୁତ ସୁନ୍ଦର ସଜା ହେଇଛି। ବାଁ ପଟକୁ ଗଲେ ଆମେ ଟୁୱାର୍ଡ଼ସ୍ ରାମ ମନ୍ଦିର, ପ୍ରଦର୍ଶନୀ ପଡ଼ିଆ ହେଇ ରାମ ମନ୍ଦିର ଯାଇପାରିବା। କିନ୍ତୁ ଆମେ ଏବେ ସିଆଡ଼େ ଯିବାନି, ଏବେ ଆମେ ସେକ୍ରେଟେରିଏଟ୍ ଆଡ଼େ ଯିବା ସିଧା। ଚାଲନ୍ତୁ, ସେକ୍ରେଟେରିଏଟ୍ ଯିବା। 4 ନମ୍ବର ମସଜିଦ୍ ଡାହାଣ ପଟେ ଆମର।
ବାଁ ପଟେ ବିଡିଏର ବିଲ୍ଡିଂ, ଭୁବନେଶ୍ୱର ଅଥରିଟିର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଆରବିଆଇର ବିଲ୍ଡିଂ। SBI treasury branch ବାଁ ପଟେ, ସେ ବହୁତ ସୁନ୍ଦର ସଜାଇଛି। ଗଛ ଯୋଉ ଝାଲର ଲାଗିଛି, ଲାଇଟ୍ ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଡାହାଣ ପଟେ ରବୀନ୍ଦ୍ର ମଣ୍ଡପ ରହିବ ଆଗକୁ। ପିଏମଜି ଛକ ବାଁ ପଟେ। ତାପରେ ସିଧା ଚାଲୁଛେ ସେକ୍ରେଟାରିଏଟ୍, ସୂଚନା ଭବନ। ସେଠୁ ଆଇଜି ପାର୍କ, ବାଁ ପଟେ ଆଇଜି ପାର୍କ। ସେକ୍ରେଟାରିଏଟ୍ ଏରିଆଟା ବହୁତ ସୁନ୍ଦର ସଜା ହେଇଛି, purple colour light, green colour light ରେ। ଏଠି ଡାହାଣ ପଟେ ସେକ୍ରେଟାରିଏଟ୍ର ଇଏ ଏଣ୍ଟ୍ରି ଗେଟ୍ ସବୁ ଅଛି, ସଜା ହେଇଛି। ଆମେ ଆଶା କରୁଥିଲୁ ଏପଟେ ଏରିଆ ଆହୁରି ବହୁତ ସଜା ହେଇଥିବ, କିନ୍ତୁ ଆଶା ଠାରୁ ଟିକେ କମ୍ ଦେଖିବାକୁ ପାଇଲୁ। ଏଠି ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ଗୋଟେ କରିଛନ୍ତି ସୁନ୍ଦର। ଏଜି ଛକ, ଯେଉଁକୁ ଆମେ OSRTCର ବିଲ୍ଡିଂ ସଜା ହେଇଛି। ଏବେ ଆମେ ବାଁକୁ ଯିବା ଟୁୱାର୍ଡ଼ସ୍ ରାଜମହଲ। 1 ନମ୍ବର ଦିନ ମାର୍କେଟ ଭିତରେ ଥିବା ମଝିରେ ଦି ପାର୍ଟିସନରେ ଯେଉଁ ଗଛ ଥିବା, ସେଗୁଡ଼ା ବହୁତ ସୁନ୍ଦର ସଜାଇଛି। ରାତି 10ଟା ଉପରେ ହେଇଗଲାଣି, ତେଣୁ ଟିକେ ଗାଡ଼ି ସଂଖ୍ୟା କମି ଆସିଲେଣି। ଦୋକାନ ବଜାର ଧୀରେ ଧୀରେ ବନ୍ଦ ହେବାକୁ ଆସିଲେଣି, ଭିଡ଼ କମିଗଲାଣି ରାସ୍ତାରେ। ନୂଆ ବିଲ୍ଡିଂ ବିଏମସିର।
ଗୋଟେ ପାର୍କିଂ ପାଇଁ କରୁଛନ୍ତି।
ଡାହାଣ ପଟେ ଏସବିଆଇର ମେନ୍ ବ୍ରାଞ୍ଚ।
ଆଡ଼କୁ ଆଉ ନାହିଁ କିଛି ବୋଧେ ଆଉ।
ଏଇଠି ଡାହାଣ ପଟେ। ରାଜମହଲରୁ ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଯିବା, ସେଠୁ ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାର ଆଡ଼କୁ ଯିବା। ତାପରେ ଆଜି ଗୋଟେ ଚାଲିଛି ରାତିରେ ସହର ଭ୍ରମଣ, ଭୁବନେଶ୍ୱର ସହର ଭ୍ରମଣ। ବ୍ରିଜ ତଳଟା ବଢ଼ିଆ ଏଲଇଡି ଲାଇଟ୍ରେ ସଜା ହେଇଛି, ରେଡ୍। ଏପଟେ ବେଶୀ ଲାଇଟ୍ ଟିକେ ଦେଖିବାକୁ ପାଉନୁ, ଆଶାଠାରୁ ବହୁତ କମ୍ ସଜା ହେଇଛି ଏପଟ ଏରିଆ। ଆଶା କରୁଥିଲି ଏପଟ ଏରିଆ ମଧ୍ୟ ବହୁତ ଭାବରେ ସଜା ହେଇଥିବ, ଯେମିତି କଳିଙ୍ଗ ଷ୍ଟାଡ଼ିୟମ୍ ପାଖ ଜୟଦେବ ବିହାର, ନାଲକୋ ଛକ, ସୁନ୍ଦର ଚିତ୍ର କରାହେଇଛି, ଦୋକାନ ସବୁ ଅଛି। ନ୍ୟୁ ଭେଣ୍ଡିଂ ଜୋନ୍ ଦିଆହେଇଛି ଲୋକ ଦୋକାନୀମାନଙ୍କୁ, ଉଠା ଦୋକାନୀମାନଙ୍କୁ। ରାତିରେ ମଧ୍ୟ ବିଏମ୍ସିର ଅଳିଆ ଗାଡ଼ି ଇଏ କରୁଛନ୍ତି, କାମ କରୁଛନ୍ତି। ବିଭିନ୍ନ ବିଲ୍ଡିଂ ନିଜ ତରଫରୁ ସଜ କରିଛନ୍ତି ଜାନୁଆରୀ 26 ପାଇଁ ଆଉ ହକି ୱାର୍ଲଡ଼ କପ୍ ପାଇଁ ମଧ୍ୟ। ଏଇଠି ମୋ ବସ୍ ରାତି 10ଟା ପରେ ମଧ୍ୟ ଚାଲିଛି। ଏଇଟା ବହୁତ ଭଲ ଜିନିଷ। ମାଷ୍ଟର କ୍ୟାଣ୍ଟିନ୍ ଏରିଆ, ଷ୍ଟେସନ ପାଖାପାଖି ହେଇଗଲୁଣି। ପୁଣି ଟ୍ରାଫିକରେ ଫସିଗଲୁଣି। ରେଡ୍ ଲାଇଟ୍, ଲାଲଚନ୍ଦ। ଏଠି ଆଗରୁ ଗୋଲେଇ ଛକଟେ ଥିଲା, ତାକୁ ଏବେ ଭାଙ୍ଗି ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍ କରିଦେଇଛନ୍ତି। ଗୋଟେ ଆଶାଠାରୁ କମ୍ ସଜ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ରାତି 10ଟା ପରେ ହେଇଗଲାଣି, ତେଣୁ ବୋଧେ ହୁଏ ଲାଇଟ୍ ସବୁ ଧୀରେ ଧୀରେ ଅଫ୍ କରାହେଉଛି।
ଏଠି ଗୋଟେ କିଏ ରହୁଛନ୍ତି ବୋଧେ।
ପଛରେ ଯେଉଁ ସଜା ହେଇଥିବା ଲାଇଟ୍ ଗୁଡ଼ାକ, save electricity, that is also good. ଏ ରାତି 11ଟା ଜଳେଇ ରଖିବା କଥା ସୁନ୍ଦର ଦିଶିବା ପାଇଁ। ଲୋକ ରାତି 11ଟା ଯାଏଁ ବି ଚଳପ୍ରଚଳ କରୁଛନ୍ତି। ଦେଖିପାରୁଥିବେ, ସବୁ ସିଷ୍ଟମ୍ ଅଛି କିନ୍ତୁ ଜଳୁନି, ଯେହେତୁ 10ଟା 15 ଉପରେ ହେଇଗଲାଣି, ଲାଇଟ୍ ଅଫ୍ ହେଇଯାଇଛି। ଡେକୋରେସନ୍ ଲାଇଟ୍ ଆମେ ଦେଖିପାରୁନେ, ଆପଣ ଦେଖିପାରୁନୁ। ଟିକେ ଲେଟ୍ରେ ବାହାରିଲୁ ଯେହେତୁ ଟ୍ରାଫିକ୍ ଜାମ୍ ଥାଏ ବୋଲି। ଆଶା କରୁଥିଲୁ ରାତି ଡେରି ଯାଏଁ ମଧ୍ୟ ଲାଇଟ୍ ଜଳୁଥିବ, କିନ୍ତୁ ଲାଇଟ୍ ଜଳୁନି, ବନ୍ଦ ହେଇଗଲାଣି ବହୁତ ଏରିଆରେ ଡେକୋରେସନ୍ ଲାଇଟ୍ ଗୁଡ଼ାକ। ତଥାପି ବହୁତ ସୁନ୍ଦର ଦିଶୁଛି। ଯେତିକି ନର୍ମାଲ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ସେଥିରେ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ସୁନ୍ଦର ପାର୍କିଂ ବ୍ୟବସ୍ଥା କରାଯାଇଛି ସହର ଯାକ।
କୋଉଟା କହିଲ?
ଆମେ ପାଖାପାଖି ରାମ ମନ୍ଦିର ପାଖାପାଖି ହେଇଗଲାଣି। ରାମ ମନ୍ଦିର ବାଁ ପଟେ ଦେଖିପାରୁଥିବେ। ଜୟ ଶ୍ରୀରାମ। ଏଣ୍ଟ୍ରି ଗେଟ୍, ଆଗକୁ ବଢ଼ୁଥିବା ଟ୍ରାଫିକ୍।
ଠିଆ ହେଇକି ଗଲେ ଯାଇକି ହବ।
ଏବେ ଚାଲନ୍ତୁ ଯିବା ବାଣୀବିହାର ଆଡ଼କୁ। ରାମ ପ୍ରଦର୍ଶନୀ ପଡ଼ିଆ ଆଡ଼କୁ ରାସ୍ତା, ସେ ଲାଇଟ୍ଟା ଅଛି।
ସୁନ୍ଦର ଜଳୁଥିବା ଦେଖାଯାଉଛି। ଏକ ଅଦ୍ଭୁତ ଅନୁଭୂତି। New vending zone.
ହଁ। ଏପଟେ ଦେଖିଲେ ତ ଆଉ ଇଏ ନାହିଁ, କାହିଁ ରଖୁଛୁ।
ବାଁ ପଟେ ସବୁ ମଲ୍, ସବୁ ବିଭିନ୍ନ ମଲ୍। ଇଡକୋ ଟାୱାର। ଏଇଟା ଇଡକୋ ଟାୱାର ନୁହଁ, ନୂଆ ବିଲ୍ଡିଂ କିଛି ଗୋଟେ ତିଆରି ହେଉଛି। ଇଡକୋ ଟାୱାର ଦୂରରେ ଅଛି। Petrol pump. Hotel. ଯଥେଷ୍ଟ ଷ୍ଟ୍ରିଟ୍ ଲାଇଟ୍ ଅଛି, ଯାହାଦ୍ୱାରା କି ରାସ୍ତାଘାଟ ପୁରା କ୍ଲିଅର ଦେଖାଯାଉଛି। ସବୁ ଡାହାଣ ପଟେ ବହୁତ ବଡ଼ ବଡ଼ ମଲ୍। ଫୁଟପାଥ ମଧ୍ୟ ବଢ଼ିଆ ସୁନ୍ଦର କରାହେଇଛି। ଇଡକୋ ଟାୱାର, ଏଇଟା ଇଡକୋ ଟାୱାର ଆସିଗଲେ, ପହଞ୍ଚିଗଲେ। ଏବେ ବି ବହୁତ ଗହଳି ଚହଳି ଅଛି। ଏବେ ଆମେ ରମାଦେବୀ କଲେଜ ଆଡ଼େ ଯାଉଛୁ। ବାଁ ପଟେ ରମାଦେବୀ କଲେଜ ରହିବ। ଭେଣ୍ଡିଂ, ଫୁଡ଼ ଭେଣ୍ଡିଂ ଜୋନ୍ ଏଗୁଡ଼ା ସବୁ। କାନ୍ଥ ମାନେ ବହୁତ ସୁନ୍ଦର ଚିତ୍ର ଅଛି, ବହୁତ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଥିମ୍ରେ। କେଉଁଠି ସମୁଦ୍ର ଉପରେ, କେଉଁଠି ଏଜୁକେସନ୍, ମହିଳା ଲେଡ଼ିଜ୍ ଏଜୁକେସନ୍ ଉପରେ, ଗାର୍ଲସ ଏଜୁକେସନ୍ ଉପରେ ବହୁତ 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 ସୁନ୍ଦର ଚିତ୍ର ହେଇଛି। ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପଟେ ଏରିଆ ଲାଇଟ୍ ଏବେ ବି ଅନ୍ ଅଛି। ଯାହା ହଉ। ବାଣୀ ବିହାର ଓଭରବ୍ରିଜ୍ ପାଖରେ ପହଞ୍ଚିଗଲାଣି। ବାଁକୁ ଆମେ ଟୁୱାର୍ଡ଼ସ୍ ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଫାୟାର ଷ୍ଟେସନ ଆଡ଼କୁ ଯିବା, ଏବେ ଘରକୁ ଯିବା। ରାତି 10:30 ଉପରେ ହେଇଗଲାଣି। ବଢ଼ିଆ ସଜା ହେଇଛି। ବାଁ ପଟେ ଶନି ମନ୍ଦିର।
ରାସ୍ତା ଜାମ୍ ଅଛି ଏଠି। ଦେଖିପାରୁଥିବେ ବାଁପଟେ ଶନି ମନ୍ଦିର। ଏଟା ଶୀତଲ। କୋଉ ବିଲ୍ଡିଂ ଜଣା ପଡୁନି, ବହୁତ ସୁନ୍ଦର କିନ୍ତୁ ବ୍ଲୁ ଲାଇଟ୍ରେ ସଜେଇଛନ୍ତି। ଥାନା। ସେଲ୍ ଟ୍ୟାକ୍ସ ଅଫିସ୍, ଯେଉଁଟାକି GST office. ଆଗକୁ ଆସିବ RTO office. ଦିନରେ ବହୁତ ଗହଳି ଚହଳି, ରାତିରେ ପୁରା ଫାଙ୍କା। ଏଇଠି RTO ଅଫିସଟି। ବାପଟେ ମହାରାଜା ସିନେମା ହଲ୍। ଲୋକ ଅଛନ୍ତି ଏବେ ବି ରାତି 9ରୁ 12 ପିକ୍ଚର ଦେଖିବା ପାଇଁ। ଏବେ ଆଚାର୍ଯ୍ୟ ବିହାର ବ୍ରିଜ ତଳ ପାଖ ହେଇଗଲେଣି। ଏଠି ମଧ୍ୟ ବଢ଼ିଆ ଥିମ୍ରେ, ସମୁଦ୍ର ଥିମ୍ରେ ଗ୍ରୀନ୍ କଲର୍ ଲାଇଟ୍ ସଜା ହେଇଛି। ବହୁତ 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 ବଢ଼ିଆ ସୁନ୍ଦର ସଜେଇଛନ୍ତି। ପ୍ଲାନିଂ ଏକ୍ଜିକ୍ୟୁସନ୍ ବେଷ୍ଟ କୁହାହେବ। ଏଠି ଫରେଷ୍ଟର ଥିମ୍ ରଖାହେଇଛି, ବହୁତ ଚଢ଼େଇ, ଜୀବଜନ୍ତୁଙ୍କର ଇଏ ଜଙ୍ଗଲର ଚିତ୍ର। ଚାଲନ୍ତୁ ଏବେ ଯିବା ଜୟଦେବ ବିହାର ଓଭରବ୍ରିଜ୍ ଉପରକୁ। ଏଇ ଟାଉନ୍ ବସ୍, ମୋ ବସ୍ ଏବେ ବି ଚାଲିଛି। ଜୟଦେବ ବିହାର ବ୍ରିଜ୍ ଉପରେ ଚଢ଼ିଲେ। ଟିକେ ଟିକେ ଧୂଆଁ ଧୂଆଁ କୁହୁଡ଼ି, ଲାଇଟ୍ ଯୋଗୁଁ ଜଣାପଡ଼ୁଛି। ଦିପଟ ବଢ଼ିଆ ସୁନ୍ଦର ବ୍ରିଜ୍ ଉପରୁ ଭ୍ୟୁ ଟିକେ ଦେଖିବା ଆପଣଙ୍କୁ। ଟିକେ ରହିକି କିଛି ସମୟ ଟିକେ ରହିକି ଦେଖିବାକୁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର। ତାପରେ କଳିଙ୍ଗ ଷ୍ଟାଡ଼ିୟମ୍, ଏପଟେ ଜୟ ଆଚାର୍ଯ୍ୟ ବିହାର ଆଡ଼କୁ ଇଏ। ଆଉ ଜଣେ ଭାଇ ମଧ୍ୟ ଚିତ୍ର ଭିଡ଼ିଓ ସୁଟ୍ କରୁଛନ୍ତି ତା କ୍ୟାମେରାରେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଯେମିତି ବାଁ ପଟେ ଦେଖିପାରୁଥିବେ ନୂଆ ଷ୍ଟାଡ଼ିୟମଟି, ଅଧା ଗୋଲାକାରର, ଲାଇଟ୍ ସବୁ ବଢ଼ିଆ ସୁନ୍ଦର ଭାବରେ ଜଳୁଛି। ଗଛରେ ହ୍ୟାଙ୍ଗିଂ ଲାଇଟ୍।
କିଛି ଲାଇଟ୍ ମଧ୍ୟ ବନ୍ଦ ହେଇଗଲାଣି, କିଛି ଲାଇଟ୍ ଜଳୁଛି। ବହୁତ ସୁନ୍ଦର, ଅତି ସୁନ୍ଦର ଦିଶୁଛି। ଡାହାଣ ପଟେ ନାବାର୍ଡ଼ର ବିଲ୍ଡିଂଟା ଦେଖିପାରିବେ ନୟାପଲ୍ଲୀର ଆଉ ଥରେ। ଏବେ ଆମେ ଚାଲିଲେ ତଳେ ତଳେ ଟୁୱାର୍ଡ ସିଆରପି। ସବୁଠୁ ଦୁଃଖ ଲାଗିଲା, ନୟାପଲ୍ଲୀ ବ୍ରିଜ ତଳେ କୌଣସି ଲାଇଟ୍ ନା ସଜେଇଛନ୍ତି ନା ଚିତ୍ର କରିଛନ୍ତି। ବାକି ସବୁଆଡ଼େ ସଜେଇଛନ୍ତି, ସେଇ ଜାଗାଟାକୁ କାହିଁକି ଅବହେଳା କରାହେଇଛି ଜଣା ନାହିଁ। ଆମେ ସିଆରପି ଛକ ପାଖାପାଖି ହେଇକି ଆସିଲେଣି। ଭବରା ପେଟ୍ରୋଲ ପମ୍ପ, ସିଆରପି ଛକର ଫେମସ୍ ପେଟ୍ରୋଲ ପମ୍ପ। ଏଠି ସିଆରପି ଛକ ପହଞ୍ଚି ଆସିଲେ। ଏଠି ମଧ୍ୟ ଅତି ସୁନ୍ଦର। ଯେମିତି ଆଗରୁ ଜଣାଉଥିଲି, 12ଟି ରାଶିର ଚିତ୍ର ହିସାବରେ ସଜା ହେଇଛି। ସିଆରପି ଆଗକୁ ଚାଲିଲେ ଆମେ ଫାୟାର ଷ୍ଟେସନ।
ଆସିଲେଣି। ଏଇଠି ଫାୟାର ଷ୍ଟେସନ ଯେଉଁଠୁ ଆରମ୍ଭ କରିଥିଲେ, ସେଇଠି ପହଞ୍ଚି ଆସିଲେ। ଯେମିତି ଆଗରୁ କହିଥିଲି, ଫାୟାର ଷ୍ଟେସନ ନାଁ ହିସାବରେ, ସେ ଥିମ୍ ହିସାବରେ ବ୍ରିଜକୁ ଚିତ୍ର କରାହେଇଛି, ଫାୟାର ବ୍ରିଗେଡ, ଫାୟାର ଫାଇଟରଙ୍କର ବିଭିନ୍ନ ଇଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।